ବର୍ଷା ହେଲେ ମସଜିଦ ସାମ୍ନା ସ୍ଥିତି ବେହାଲ। ଜଟଣୀ ବ୍ଲକ ଅନ୍ତର୍ଗତ ବେଣାପଞ୍ଜରୀ ପଞ୍ଚାୟତ ଅଧୀନ ବେଣାପଞ୍ଜରୀ ଗ୍ରାମରେ ଥିବା ମସଜିଦ ସାମ୍ନା ରାସ୍ତାରେ ପାଣି ଜମୁଥିବାର ଚିତ୍ର ନଜରକୁ ଆସିଛି। ଲୋକଙ୍କ କହିବା ଅନୁସାରେ ନିମ୍ନମାନର କାର୍ଯ୍ୟ ପାଇଁ ଏ ପ୍ରକାର ସମସ୍ୟା ଘଟୁଛି, ଯାହାଦ୍ୱାରା ଇସଲାମ ଧର୍ମାବଲମ୍ବୀମାନେ ମସଜିଦକୁ ନମାଜ ପଢ଼ିବାକୁ ଆସିବା ବେଳେ ହନ୍ତସନ୍ତ ହେଉଛନ୍ତି। ବର୍ଷା ହେଲେ ଏଠାରେ ଆଣ୍ଠୁଏ ପାଣି ଜମିବା ସହ ସେହି ରାସ୍ତା ଦେଇ ଗ୍ରାମ ଭିତରକୁ ଗମନାଗମନ କରୁଥିବା ଲୋକେ ମଧ୍ୟ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପାଣି ଜମି ରହିବା ଦ୍ୱାରା ସେଠାରେ ମଶା ମାଛିଙ୍କ ସଂଖ୍ୟା ବୃଦ୍ଧି ପାଇବା ସହ ସରୀସୃପଙ୍କ ପାଇଁ ଅନୁକୂଳ ବାସସ୍ଥାନ ଯୋଗାଉଛି। କରୋନା ମହାମାରୀ ସମୟରେ ବେଣାପଞ୍ଜରୀର ଏ ପ୍ରକାର ଭୌଗୋଳିକ ଚିତ୍ର ଲୋକଙ୍କ ମନରେ ଅଶାନ୍ତି ସୃଷ୍ଟି କରୁଛି। ଏ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଗ୍ରାମବାସୀଙ୍କର ପଞ୍ଚାୟତ ମୁଖ୍ୟଙ୍କ ପ୍ରତି ଦାବି ରହିଛି।
ଆଜ୍ଞା, ଏଠି ପାଣି ଜମା ହେଉଛି, ପିଲା ସବୁ ଏକଦମ କାଦୁଅରେ ଇଏ କରୁଛନ୍ତି। ଆଉ ଏଠି ଯିବା ପାଇଁ ବହୁତ ହଇରାଣ ଆମେ, ଆଉ ସମସ୍ତ ଲୋକ ବି ଯିବା ପାଇଁ ହଇରାଣ। ଏଠି କୌଣସି କାମ ହେଇପାରିଲାନି। ଏଠି ଖୋଳା ହେଇକି ବି ଇଏ ରହିଲା ବି, ସେ କୁଆଡ଼େ ଗଲା ସେ ପଇସା ବି ସେ କିଛି ଆମେ ଜାଣିପାରୁନୁ। ସେ ଗୋହି ହେଇକି ଅଛି ଆଉ ସେଥିରେ ପାଣି ବି ଜମା ହେଉଛି, ଆମେ ଯାଇପାରୁନୁ। ଆଉ ସମସ୍ତେ ଲୋକ ବି ଯାଇପାରୁନାହାନ୍ତି, ସେ ମଦ୍ରାସା ପିଲା ବି ଯାଉନାହାନ୍ତି, କେହି ବି ଯାଇପାରୁନାହାନ୍ତି। ଏଠାରେ କୌଣସି ସୁବିଧା କଲେ ଆମେ ସବୁ ଭଲରେ ରହିବୁ। ଏ 10-20 ଘର ଆମେ ଏଠି ଚଳୁଛୁ, ବାହାରେ ବି ଲୋକ ଚଳୁଛନ୍ତି ସମସ୍ତେ।
ଖୋର୍ଦ୍ଧାରୁ ନବୀନ ମହାପାତ୍ରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।